ଇଏ କ'ଣ, ଘର ସାରା ଚାରିଆଡ଼େ ଅନ୍ଧାର? ମା, କ'ଣ ହେଇଛି? ମା, ମୁଁ ତମକୁ କିଛି ପଚାରୁଛି, କିଛି କହୁନା କାହିଁକି? କ'ଣ ହେଇଛି ତମର? ଘର ସାରା ଚାରିଆଡ଼େ ଏମିତି ଅନ୍ଧାର କରି ବସିଥିଲ କାହିଁକି? ମା, ମୁଁ ତମକୁ କିଛି ପଚାରୁଛି, କିଛି ତ କୁହ।
ଏବେ ମୋତେ ଏଇ ବିଷ ପିଇବାକୁ ବାକି ଅଛି, କାରଣ ମୁଁ ଜାଣିସାରିଲିଣି ଯେ ତୁ ମୋତେ ନୁହଁ, ତୁ ତ ମମତା ଖୁଡ଼ିକୁ ଭଲ ପାଉ, ଆଉ ତାକୁ ହିଁ ତୁ ତ ତୋ ମା ବୋଲି ମାନୁ। ତେଣୁ ତୋ ପାଇଁ ମୋର କିଛି ମାନେ ନାହିଁ ଯେତେବେଳେ, ମୁଁ ଆଉ ବଞ୍ଚିକି ଲାଭ କ'ଣ?
ମା,
ଆଦର୍ଶ, ଛାଡ଼ ମୋ ହାତ।
ମା, ତମେ କ'ଣ କରୁଛ?
ଆଦର୍ଶ, ଛାଡ଼ ମୋ ହାତ।
ମା, ପ୍ଲିଜ, ମା, ଏ ପଏଜନ ବୋଟଲ ଫୋପାଡ଼। ମା, ପ୍ଲିଜ।
ଛାଡ଼ ଆଦର୍ଶ।
ମାୟା,
ମା, ପ୍ଲିଜ, ମା, ପ୍ଲିଜ, ମା, ପଏଜନ ବୋଟଲ ଛାଡ଼, ପ୍ଲିଜ।
ମାୟା, ମାୟା,
ମୋ ହାତ ଛାଡ଼ ତୁ।
ମାୟା, କଣ ହଉଛି ଏସବୁ? ମତେ ସେ ବୋଟଲ ଦିଅ, ଦିଅ ବୋଟଲ।
ମୁଁ କାହାକୁ ଏ ବଟଲ ଦେବିନି। ଚାଲିଯାଅ ଏଇଠୁ, ସମସ୍ତେ ଚାଲିଯାଅ। ମତେ ମୋ କାମ କରିବାକୁ ଦିଅ। ମୁଁ ବଟଲ ଦେବିନି। ଛାଡ଼ ମତେ।
ମା, ମୋ କଥା, ମା, ପ୍ଲିଜ।
ଛାଡ଼।
ଦେଖ ମା, ତମେ ଯଦି ଏ ପଏଜନ ବୋଟଲକୁ ନେଇ କିଛି ବି ଭୁଲ ଷ୍ଟେପ୍ ନିଅ ନା, ତାହେଲେ ମୁଁ ସତ କହୁଛି, ମୁଁ ମୋ ଜୀବନ।
କ'ଣ ହେଇଛି ଦିଦି? ଦିଦି,
ଖବରଦାର କହିଦଉଛି, କେହି ଯଦି ଆମ କଥାରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରେ, ତାହେଲେ ସବୁଯାକ ବିଷ ମୁଁ ପିଇଦେବି, ସବୁଯାକ ପିଇଦେବି।
ବିଷ?
ଭାଉଜ, ଇଏ କ'ଣ କହୁଛନ୍ତି? ତମେ ଆମ ସମସ୍ତଙ୍କୁ ଫୋନ୍ କରି ଅର୍ଜେଣ୍ଟ କାହିଁକି ଡକେଇଲ?
କାରଣ ଘରେ ଯଦି କେହି ମରିବାକୁ ଚାହେଁ, ତାହେଲେ ସମ୍ପର୍କୀୟମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରିକି ଡକାଯାଏ। ଆଦର୍ଶ ଅଟକେଇ ଦେଲା, ନହେଲେ ଏତେବେଳକୁ ତମେ ମାନେ ମୋ ଡେଡ୍ ବଡି ଦେଖିଥାନ୍ତ।
ମାୟା, ତମେ ଟିକେ ଚୁପ୍ ରହିବ ପ୍ଲିଜ।
ଏମିତି କୁହନି ଦିଦି, ତମର କିଛି ହେଇଯିବା ଆଗରୁ ମୁଁ ମୋ ଜୀବନ ଦେଇଦେବି।
ମୋ ପିଠିରେ ଛୁରୀ ଭୁସି ମୋ ସାମ୍ନାରେ ଆସି ତୁ ଆହୁରି ନାଟକ କରୁଛୁ ମମତା।
ମୁଁ କ'ଣ କଲି ଦିଦି?
ମା, ପ୍ଲିଜ କୁହ ନା, କ'ଣ ହେଇଛି? କାହିଁକି ତମେ ହଠାତ୍ ଏତେ ବଡ଼ ନିଷ୍ପତ୍ତି ନେବାକୁ ବାହାରି ପଡ଼ିଛ? ମୋତେ କୁହ, ମୁଁ ଯଦି କିଛି ଭୁଲ କରିଛି ତାହେଲେ ତ ମୋତେ ଶାସ୍ତି ଦିଅ, ମାଡ଼ ମାର, ଯାହା ଇଚ୍ଛା ହେଉଛି କର, କିନ୍ତୁ ଏମିତି ଅଶୁଭ କଥା ପାଟିରେ ଧରନି ମା।
ଦିଦି, ମୁଁ ଯଦି କିଛି ଭୁଲ କରିଦେଇଛି ତାହେଲେ ମୋତେ ସଜା ଦିଅ।
ବା ମମତା ବା, ବହୁତ ବଢ଼ିଆ। ମୋ ଜୀବନରେ ଜହର ଭର୍ତ୍ତି ତୁ କେତେ ମିଠା ମିଠା କଥା କହୁଛୁ ମମତା।
ମା ପ୍ଲିଜ୍, ତମେ ଆଗେ ମୋତେ ସେ ପଏଜନ୍ ବୋଟଲ ଦେଲ, ତାପରେ ଆମେ ସମସ୍ତେ ମିଶିକି ଆରାମସେ ବସି କଥା ହେବା। ପ୍ଲିଜ୍ ମା।
ନାଇଁ ଆଦର୍ଶ, ନାଇଁ, ମୁଁ ଏବେ ତୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇଛି ନା। ଆରେ ମୁଁ ମରିଗଲେ ତ ତୁ ବହୁତ ଖୁସି ହବୁ।
ମା, ତମେ ଯାହା କହିବ ମୁଁ ତମ କଥାରେ ରାଜି। ପ୍ଲିଜ୍ ସେ ପଏଜନ୍ ବୋଟଲ ଫୋପାଡ଼ି ଦିଅ ପ୍ଲିଜ୍।
ଚୁପ୍ କର ଆଦର୍ଶ, ତୁ କେବଳ କଥା କହି ଶିଖିଛୁ। ମୁଁ ତ ସବୁ କଥାରେ ରାଜି କହି ମତେ ଲୁଚେଇ ତୁ ତୋ କାମ କରି ଚାଲିଛୁ। ନାଇଁ, ଗୋଟେ ମା ପାଇଁ ସବୁଠାରୁ କଷ୍ଟର କଥା କ'ଣ ଜାଣିଛୁ? ତା ସନ୍ତାନ ତା ପାଖରୁ ମା ହବାର ଅଧିକାର ଛଡ଼େଇ ନେବା। ଆଉ ତୁ ଠିକ ସେଇଆ କରିଛୁ। ମୁଁ ଆଜି ଏଇଥିପାଇଁ ବଞ୍ଚିବାକୁ ଚାହୁଁନି, କାରଣ ମୁଁ ତୋ ମା ହବାର ଅଧିକାର ହରେଇ ଦେଇଛି। ଯଦି ତୋ ଜୀବନରେ ମୋର କୌଣସି ଆବଶ୍ୟକତା ହିଁ ନାହିଁ, ଯଦି ତୋ ଜୀବନର ସବୁ ନିଷ୍ପତ୍ତି ତୋ ଖୁଡ଼ି ନେବ, ଏମିତିକି ତୋ ବାହାଘର ପ୍ରସ୍ତାବ ଯଦି ସିଏ ନେଇକି ଯିବ, ତାହେଲେ ମୁଁ ତାହେଲେ ବଞ୍ଚିକି କ'ଣ କରିବି ଆଦର୍ଶ? କ'ଣ କରିବି ବଞ୍ଚିକି? କହ, ମତେ ଜବାବ ଦେ।
ଏଇ କଥାକୁ ମତେ ଡର ଥିଲା ମମତା, ଆଉ ଆଜି ଶେଷରେ ସେଇଦିନ ଆସିଗଲା।
ମା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ତମ ବିନା ଅନୁମତିରେ ଆମେ କିଛି ବି କରିପାରିବୁନି। ପ୍ଲିଜ୍ ମା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଆଉ କରିବାକୁ ବାକି କ'ଣ ରଖିଛ ତମମାନେ ଆଦର୍ଶ? ମମତା ସେଇ ଘରକୁ ଯାଇ ସେଇ ଝିଅ ସାଙ୍ଗରେ ତୋ ବାହାଘର ପକ୍କା କରିଦେଇଛି, ସେଇ ଝିଅ ସାଙ୍ଗରେ ଯାହାକୁ ମୁଁ ଘୃଣା କରେ। କ'ଣ ହେଲା ମମତା? ହଁ, କ'ଣ ହେଲା? ଆରେ ତୁ ଚୁପ୍ ରହିଲୁ କାହିଁକି? କହ, କହ ମତେ, କହ ସମସ୍ତଙ୍କୁ ଏକଥା ମିଛ। ଆଜି ତୁ ତ ଅସଲ ରୂପ ଦେଖେଇଥିଲୁ ନା ଆଦର୍ଶ? ଆଜି ତୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଲୁ ଯେ ତୁ ମତେ ମା ଡାକିଲେ ବି ପ୍ରକୃତରେ ମୁଁ ତ ମା ନୁହେଁ। ତୁ କହ, କାହିଁକି ବଞ୍ଚିବି ମୁଁ? କାହିଁକି ବଞ୍ଚିବି? କାହିଁକି ମୁଁ ବଞ୍ଚିବି? ମୁଁ ଏ ବିଷ ପିଇଦେବି।
ନାହିଁ ଦିଦି, ନାହିଁ।
ଭାଉଜ,
ଆଦର୍ଶ,
ମା, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ମୁଁ ତମକୁ ମୋ ମା ବୋଲି ମାନିପାରିବିନି, ଏଇଟା କ'ଣ କେବେ ସମ୍ଭବ? ତମର ଆବଶ୍ୟକତା ମୋ ଜୀବନରେ ନାହିଁ ବୋଲି ଏକଥା କିଏ କହିଲା ତମକୁ? ମୁଁ ତମକୁ ମୋ ମା ନୁହଁ ଆଉ କାହାକୁ ମା ବୋଲି ଭାବୁଛି, କିଏ କହିଲା ଏକଥା ତମକୁ? ତମ ବିନା ମୁଁ ମୋ ଜୀବନ କଥା ଚିନ୍ତା କରିପାରିବିନି ମା। ପ୍ଲିଜ ମା, ମତେ ଭୁଲ ବୁଝନି।
କି ପିଲାଙ୍କ ଭଳିଆ ହଉଛ ମାୟା ତୁମେ? ହଁ, କ'ଣ କରିବାକୁ ଯାଉଥିଲ? ତୁମର ଯଦି କିଛି ହେଇଯାଇଥାନ୍ତା ଆମେ ଦୁଇ ଜଣ କେମିତି ବଞ୍ଚିଥାନ୍ତୁ? ଆମ ଦୁଇ ଜଣଙ୍କ ପ୍ରତି କ'ଣ ତମର ଟିକେ ବି ଚିନ୍ତା ନାହିଁ?
ତମେ ଠିକ କହୁଥିଲ ବିନୋଦ, ମୁଁ ନା ବହୁତ ବଡ଼ ଭୁଲ କରିଦେଇଛି। ମୋ ଯୋଗୁଁ ଦିଦିଙ୍କ ମନରେ ବହୁତ ବଡ଼ ଆଘାତ ଲାଗିଛି। ଦିଦି, ମୁଁ ସତ କହୁଛି, ମୁଁ ଯାହା ବି କରିଛି ଆଦର୍ଶର ମଙ୍ଗଳ ପାଇଁ କରିଛି। ତା ଛଡ଼ା ମୋ ମନ ଭିତରେ କିଛି ବି ନାହିଁ। ତମେ ମୋଠୁ ବଡ଼ ଦିଦି, ତମ ବଡ଼ପଣରେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଆଦର୍ଶ ଉପରେ ମୋର କିଛି ବି ଅଧିକାର ନାହିଁ।
ମାୟା ମମତା।
ତମେ ମତେ କ୍ଷମା କରିଦିଅ ଦିଦି, କ୍ଷମା କରିଦିଅ।
ମା, ସେ ସମୟରେ ସେ ଭିଡ଼ିଓ ଭାଇରାଲ ଯୋଗୁଁ ପଲ୍ଲବୀଙ୍କର ବହୁତ ବଦନାମ ହେଇଥିଲା। ପରିସ୍ଥିତି ଏମିତି ହେଲା ଯେ ଯୋଉଥିପାଇଁ ଖୁଡ଼ିଙ୍କୁ ବାଧ୍ୟ ହେଇ ତାଙ୍କ ଘରକୁ ଯିବାକୁ ପଡ଼ିଲା। ମା, ମୁଁ ସତ କହୁଛି, ପଲ୍ଲବୀ ବହୁତ ଭଲ ଝିଅ ମା, ବହୁତ ଭଲ ଝିଅ।
ବାସ୍ ବାସ୍ ଆଦର୍ଶ, ଏ ଘରେ ମୋ ସାମ୍ନାରେ ସେ ଝିଅର ନାଁ ମୁଁ ଶୁଣିବାକୁ ଚାହୁଁନି। ଆଉ ଗୋଟେ କଥା ଭଲ ଭାବରେ ବୁଝି ରଖିଥା ଆଦର୍ଶ, ତୁ ଯଦି ସତରେ ମୋତେ ତୋ ମା ବୋଲି ଭାବୁଥାଉ ତାହେଲେ ସେ ଝିଅର ନାଁ କେବେ ବି ମୋ ସାମ୍ନାରେ ଧରିବୁନି। ନହେଲେ ସେତେବେଳେ ମୁଁ ବିଷ ବୋତଲର ବିଷ କେତେବେଳେ ବି ଦେଇଥିବି ସେ କଥା କେହି ବି ଜାଣିପାରିବେନି। କଥା ଦେ ମତେ, କଥା ଦେ ଆଦର୍ଶ, ନହେଲେ ବିଷ ପିଇବା ପାଇଁ ମତେ ଗୋଟେ ମୁହୂର୍ତ୍ତ ବି ଲାଗିବନି। କଥା ଦେ ମତେ
ମାୟା, ତମେ
ପ୍ଲିଜ। ଆନନ୍ଦ, ଦେଖ, ଆଜି ପର୍ଯ୍ୟନ୍ତ ମୁଁ ତୁମର କୌଣସି କଥା ଅମାନ୍ୟ କରିନି, କିନ୍ତୁ ଏଇଟା ମୋ ପୁଅର ଜୀବନର କଥା, ତେଣୁ ପ୍ଲିଜ ମୋତେ କ୍ଷମା କରିଦିଅ। ମୁଁ ତୁମର କୌଣସି କଥା ରଖିପାରିବିନି। ତମେମାନେ ମୋତେ ବହୁତ ଭଲ ଭାବରେ ଜାଣିଛ, ମୁଁ ଯଦି ମୋ ମନ ଭିତରେ କୌଣସି କଥା ସ୍ଥିର କରିଦିଏ ସେଇଟା ଯେମିତି ବି ହଉ ମୁଁ ନିଶ୍ଚୟ ପୂରା କରେ। ମୁଁ ସେ ଝିଅ ବିଷୟରେ କିଛି ଜାଣେନି ସତ, କିନ୍ତୁ ଏତିକି ଜାଣିଛି ବର୍ଷ ବର୍ଷ ଧରି ଏ ପରିବାରର ଲୋକମାନେ ପରିଶ୍ରମ କରି, ମେହନତ କରି ଏ ନାଁ କମେଇଛନ୍ତି। ଏ ସହରରେ ମହାପାତ୍ର ଖାନଦାନର ଗୋଟେ ସ୍ୱତନ୍ତ୍ର ମାନ ସମ୍ମାନ ଅଛି ଆଦର୍ଶ। ଆଉ ଗୋଟେ ମାମୁଲି ଝିଅ ପାଇଁ ଏ ପରିବାରର ମାନ ସମ୍ମାନ ଉପରେ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ଆଜି ପର୍ଯ୍ୟନ୍ତ ଶୁଣି ଆସୁଥିଲି ବଡ଼ ଘର ବଡ଼ ଗୁମର କଥା, କିନ୍ତୁ ଏବେ ତ ଏସବୁ ନିଜ ଆଖି ସାମ୍ନାରେ ଦେଖୁଛି। ବହୁତ ମଜା ଆସୁଛି।
ମାୟା, ତୁମେ ଯାହା ଭାବୁଛ ଭୁଲ ଭାବୁଛ। ହୁଏତ ସେ ଝିଅ ବହୁତ ଭଲ ହେଇପାରେ।
ହେଇପାରେ ତମେ ଠିକ କହୁଛ, ହେଇପାରେ ସେ ଝିଅଟା ସତରେ ବହୁତ ଭଲ ହେଇଥିବ। ସେମିତି ଦେଖିବାକୁ ଗଲେ ତ ଆମ ଘରର ଚାକରାଣୀ ବି ବହୁତ ଭଲ, କିନ୍ତୁ ତା ବୋଲି କ'ଣ ଘରର ଚାକରାଣୀକୁ ମୁଁ ମୋ ବୋହୂ କରିବି?
ହେଲେ ଦିଦି।
ନାଇଁ, ଆଦର୍ଶ ମହାପାତ୍ର ହେଉଛି ଏ ସହରର ଗୋଟେ ବିଜନେସ୍ ଟାଇକୋନ୍, ଆଉ ତାକୁ ଗୋଟେ ଏମିତି ଲାଇଫ୍ ପାର୍ଟନର ଦରକାର ଯିଏ ତା ଲାଇଫ୍ରେ ତାକୁ ସୁଟ୍ କରୁଥିବ ଆଉ ବିଜନେସ୍ ୱାର୍ଲଡରେ ତାକୁ ସପୋର୍ଟ ମଧ୍ୟ କରିପାରୁଥିବ। ତାକୁ ସେମିତି ଗୋଟେ ଝିଅ ଦରକାର ମମତା, କୌଣସି ମେହେନ୍ଦି ବାଲି ନୁହେଁ।
ମା, ପ୍ଲିଜ୍ ପ୍ଲିଜ୍, ତମେ ତାଙ୍କୁ ସେମିତି କୁହନି। ଜଣେ ହାର୍ଡ ଲେବର କରି ଜୀବନ କେମିତି ଯିବାକୁ ସେଇଟା ଚେଷ୍ଟା କରୁଛନ୍ତି, ତୁମେ ପ୍ଲିଜ୍ ତାଙ୍କୁ ଡିସରେସ୍ପେକ୍ଟ କରନି। ଦୁନିଆର କୌଣସି କାମ ଛୋଟ ନୁହେଁ ମା। ଯିଏ ନିଜ କାମ କରି ସମ୍ମାନ ସହ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ତମେ ତାଙ୍କୁ ସମ୍ମାନ ନ ଦେଇପାର ମା, କିନ୍ତୁ ଅସମ୍ମାନ ତ କରନି।
ଦେଖିଲୁ ତ, ଦେଖିଲୁ ନିଜକୁ? ସେ ଝିଅ ପାଇଁ ତୁ ତୋ ମା ସାଙ୍ଗରେ ଏବେ ବିଦ୍ରୋହ କରୁଛୁ। ଯଦି ତୁ ସତରେ ମୋତେ ଭଲ ପାଇଥାନ୍ତୁ ନା, ଆଉ ମୋତେ ତୋ ମା ବୋଲି ଭାବିଥାନ୍ତୁ, ତାହେଲେ ଏତେବେଳକୁ ସେ ଝିଅ କଥା ତୁ ଭାବିନଥାନ୍ତୁ, ଆରେ ମନରୁ ଦୂରେଇ ଦେଇଥାନ୍ତୁ। ତାହେଲେ ଠିକ୍ ଅଛି, ଏବେ ତୋ ସାମ୍ନାରେ ଦିଟା ଅପସନ୍ ଅଛି, ଗୋଟେ ପଟେ ତୋ ମା ଆଉ ଗୋଟେ ପଟେ ସେ ଝିଅ। ଏବେ ତୋ ଦାୟିତ୍ୱ ହେଉଛି ଏଇ ଦି ଜଣଙ୍କ ଭିତରୁ ତୁ ଜଣକୁ ବାଛ। କହ, କିଏ ଦରକାର ତୋର, ତୋ ମା ନା ସେ ଝିଅ? କହ ଆଦର୍ଶ, କ'ଣ ନିଷ୍ପତ୍ତି ନେଲୁ ତୁ? ତୋ ଜୀବନରେ ତତେ କିଏ ଦରକାର, ତୋ ମା ନା ତୋ ପ୍ରେମିକା?
ଠିକ୍ ଅଛି ମା, ଆଜି ପରଠୁ ମୁଁ ପଲ୍ଲବୀକୁ ବାହା ହେବା କଥା ଏ ଘରେ କେବେ ବି ଉଠେଇବିନି।
ମାଇ ସ୍ୱିଟ୍ ଆଣ୍ଟିଜୀ, ଠିକ୍ ଏମିତି ଗୋଟେ ବହୁତ ବଡ଼ କାରନାମା କରି ଦେଖିବା ପାଇଁ ଜାଣି ଶୁଣି ମୁଁ ଏ ମନ୍ଦିରରେ ନାଟକ ଆପଣଙ୍କ ଆଗରେ ଦେଖେଇଥିଲି। ଏବେ ତ ଆପଣ ପୁରାପୁରି ମୋ ଜାଲରେ ଫସିଗଲେ ଆଉ ଶେଷରେ ବହୁତ ବଡ଼ ବାଜି ଲଢ଼ିଲେ ଆପଣ। ମୁଁ ତ ଜାଣିନଥିଲି ଆପଣଙ୍କୁ ବୋକା ବନେଇବା ଏତେ ସହଜ। ମାଇ ଡିଅର୍ ଆଦର୍ଶ ମହାପାତ୍ର, ଏବେ ତମ ଜୀବନରେ ପଲ୍ଲବୀ ଆଉଟ୍, ରୂପସା ଇନ୍।
ତମେ ଆଦର୍ଶ ଘର ଲୋକଙ୍କ ସହିତ କଥା ହୁଅ ଆଉ ଶୀଘ୍ର ଏ ଦି ଜଣଙ୍କର ବାହାଘର କର।
ଏଇ କିଛି ଦିନ ହେଲା ମୁଁ ଆଦର୍ଶ ସାଙ୍ଗରେ ଯେତିକି ସମୟ ବିତେଇଛି, ସେଥିରୁ ଯାହା ଅନୁମାନ କରିଛି, ଆଦର୍ଶ ଖୁବ୍ ଭଲ ପିଲା। ମୁଁ ଯାହା ଅନୁମାନ କରିଛି, ସେ ତତେ ମନେ ମନେ ବହୁତ ଭଲ ପାଏ। ତୁ ଯଦି ତାକୁ ବାହା ହବୁ, ତାହେଲେ ସିଏ ତତେ ତଳେ ପକେଇଦବନି, ବହୁତ ଖୁସିରେ ରଖିବ ତତେ।